ମଦ ଦୋକାନ ଉଚ୍ଛେଦ ଦାବିରେ ତାତିଲେ ମହିଳା। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଡୁବୁରିର 53 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଛି। ଧର୍ମଶାଳା ବ୍ଲକର ଦଳଗାଁ ଚକ୍ରଧରପୁରରେ ପ୍ରସ୍ତାବିତ ମଦ ଦୋକାନକୁ ବିରୋଧ କରି ଆନ୍ଦୋଳନ କରାଯାଇଛି। ଆନ୍ଦୋଳନରେ ସ୍ଥାନୀୟ ଅଞ୍ଚଳର ଶତାଧିକ ମହିଳା ଏବଂ ପୁରୁଷଙ୍କ ସହ ବିଭିନ୍ନ ରାଜନୈତିକ ଦଳର ନେତାମାନେ ମଧ୍ୟ ସାମିଲ ହୋଇଥିଲେ। ଅଭିଯୋଗ ଅନୁସାରେ ପ୍ରସ୍ତାବିତ ମଦ ଦୋକାନ ଲାଇସେନ୍ସ ରଦ୍ଦ ଏବଂ ଦୋକାନକୁ ଉଚ୍ଛେଦ ଦାବି ନେଇ ଗତ 15 ଦିନ ହେଲା ବିରୋଧ ହୋଇଆସୁଛି। ଏପରିକି ଏନେଇ ପ୍ରଶାସନ ନିକଟରେ ଅଭିଯୋଗ କରିବା ପରେ ମଧ୍ୟ କିଛି ସୁଫଳ ମିଳୁନି। ତେଣୁ ବାଧ୍ୟ ହୋଇ ଅଞ୍ଚଳର ଲୋକେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ରାସ୍ତା ଅବରୋଧ ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ଗାଡ଼ି ମଟର ଅଟକି ରହିଥିଲା। ଖବର ପାଇ ଜେନାପୁର ପୋଲିସ ଏବଂ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରୁଛନ୍ତି। ତେବେ ପ୍ରତିଶ୍ରୁତି ନ ମିଳିବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି।
ଯୁବତୀମାନେ ଆମର ଯେଉଁ କଲେଜ ଯିବା ଆସିବା କରୁଛନ୍ତି ବି ଅସୁବିଧା ଭୋଗିବେ ଏବଂ ମହିଳାମାନେ ଅସୁବିଧା ଭୋଗିବେ ଏବଂ ଯେଉଁମାନେ ଖାଉଛନ୍ତି ଟିକେ ଟିକେ ମଦ, ସେ ଆହୁରି ବେଶୀ ପରିମାଣରେ ଖାଇବାର ସୁଯୋଗ ପାଇବେ ଏବଂ ଏଠାରେ ରାସ୍ତାଘାଟରେ ଗଡ଼ିବେ ଏବଂ ଅସଭ୍ୟ ଭାଷାରେ ଗାଳି ଦେବେ, ଯାହାଦ୍ୱାରା କି ଆମର ଏଇ ଯେଉଁ ସମାଜଟା ଆମର ପୁରା ନଷ୍ଟ ହୋଇଯିବ, ଆମ ଦଳଙ୍ଗା ଗ୍ରାମର ଯେଉଁ ପରିସ୍ଥିତି ସେଟା ନଷ୍ଟ ହୋଇଯିବ। ସେଥିପାଇଁ ଆମେ ସେ 26 ତାରିଖରୁ ଆମ ଦଳଙ୍ଗା ଗ୍ରାମର ସମସ୍ତ ମହିଳାମାନେ ଏଠି ବସିଛନ୍ତି।
ମଦ ଦୋକାନ ସବୁ ବେଆଇନ ଭାବରେ ହେଇଛି, ଲୋକମାନେ ଜନ ଆନ୍ଦୋଳନ କରୁଛନ୍ତି, ଲୋକମାନେ ସବୁ ବିରୋଧ କରୁଛନ୍ତି, ତଥାପି ସେ କେୟାର କରୁନାହାନ୍ତି। ତେଣୁ ଇଏ ବହୁତ ବଡ଼ ଦୁଃଖର ବିଷୟ। ଇଏ ଲୋକମାନଙ୍କ ପ୍ରତି, ଏ ଗଣତନ୍ତ୍ର ପ୍ରତି ଇଏ ହେଉଛି ଉପହାସ।
6 ତାରିଖ ସ୍ପଟ୍ ଭିଜିଟ୍ କରିଥିଲି। ମୁଁ ବି ଗୋଟେ ଲେଖିକି ଦେଇଥିଲି ଯେ ରିଭ୍ୟୁ ଟିକେ କରାଯାଉ। ମୋର ତହସିଲଦାର ଧର୍ମଶାଳା ଏବଂ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଆଜି ସ୍ପଟ୍ ବୁଲିକି ଯାଇଛନ୍ତି। ସେମାନେ ମାନ୍ୟବର କଲେକ୍ଟରକୁ କିଛି ଜିନିଷ ଜଣେଇଛନ୍ତି, ଯାହାଫଳରେ ବର୍ତ୍ତମାନ କଲେକ୍ଟର ତାଙ୍କୁ ଏମାନଙ୍କ ସହିତ କଥା ହେଲା ପରେ ଡାକିଛନ୍ତି। ସେଠି ଆଲୋଚନା ହେଲା ପରେ ଯାହା ଜଣାପଡ଼ିଛି ଫାଇନାଲ ହେଇଛି।
ପିପିଲି ଦାନଗୋହିରୀ ଛକରେ ଗୋଟିଏ ପରିବାର 3 ଜଣଙ୍କୁ ଜାଳିଦେବା ଘଟଣାରେ ଏଯାଏ ଦୁର୍ବୃତ୍ତମାନେ ଧରାପଡ଼ିନାହାନ୍ତି। ତେବେ ସେହି ସମୟର ଏକ ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି, ଯାହାକି ହତ୍ୟାକାଣ୍ଡ ଉପରୁ ରହସ୍ୟ ଉନ୍ମୋଚନ କରିବାରେ ସହାୟକ ହୋଇପାରେ ବୋଲି ଅନୁମାନ କରାଯାଉଛି। ତେବେ ମୃତକଙ୍କ ପରିବାର ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଜାରି ରଖିଛି। ଗତ ଶନିବାର ବିଳମ୍ବିତ ରାତିରେ ଶୋଇଥିବା ବେଳେ ଅବୁଲଙ୍କ ଘରକୁ ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତ। କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅବୁଲ ଏବଂ ତାଙ୍କର 12 ବର୍ଷୀୟା ଝିଅ ନାଜୋ ବେଗମଙ୍କର ମୃତ୍ୟୁ ହୋଇଥିଲା। ଏବେ ବି ମରଣ ସହ ସଂଗ୍ରାମ କରୁଛନ୍ତି ଅବୁଲଙ୍କ ସ୍ତ୍ରୀ ରହିମା ବିବି। ପୁରୀ କାକଟପୁର ବିଡିଓଙ୍କୁ ଗୋବର ମାଡ଼। କାକଟପୁର ବିଡିଓ ସନ୍ତୋଷ କୁମାର ସାହୁଙ୍କୁ ବ୍ଲକ ପରିସରରେ ଜଣେ ଯୁବକ ଗୋବର ମାଡ଼ କରି ଫେରାର ହୋଇଯାଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ କାକଟପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବିଡିଓ ସନ୍ତୋଷ କୁମାର ସାହୁ। ଆଜି ବ୍ଲକ ଅଫିସ ପରିସରରେ ଜଳେଶ୍ୱର ପଦା ଏବଂ କାଦୁଆ ପଞ୍ଚାୟତର କିଛି ମହିଳା ଇନ୍ଦିରା ଆବାସ ଗୃହ ଆବଣ୍ଟନ ନେଇ ଆଲୋଚନା କରୁଥିବା ବେଳେ ଜଣେ ଯୁବକ ବିଡିଓଙ୍କୁ ଗୋବର ମାଡ଼ କରିଥିଲେ। ବିଡିଓଙ୍କର ଏତଲା ଆଧାରରେ ମାମଲାର ତଦନ୍ତ ଆରମ୍ଭ କରିଛି ପୋଲିସ। ଭିଜିଲାନ୍ସ ଜାଲରେ କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳଙ୍କ ମୁଖ୍ୟ କିରାଣୀ ଶୁଭେନ୍ଦୁ କୁମାର ତ୍ରିପାଠୀ 1500 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଆଜି ତାଙ୍କୁ ଗିରଫ କରିଛି। ଅଭିଯୋଗ ଅନୁସାରେ ମାର୍ଶାଘାଇ ବ୍ଲକ ହଳଦିଆ ଗ୍ରାମର ନାରାୟଣ ବାରିକଙ୍କଠାରୁ ସୋସାଇଟି ପଞ୍ଜୀକରଣ ପାଇଁ 1500 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ନାରାୟଣ ଭିଜିଲାନ୍ସକୁ ଖବର ଦେବା ପରେ ଆଜି ଲାଞ୍ଚ ନେବା ବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି।
ଆମ ଗ୍ରାମରେ ପୁଅର ମାନେ ଗରିବ ଲୋକମାନଙ୍କୁ ନେଇ ଗୋଟିଏ ସୋସାଇଟି ଆମେ ଗଠନ କରୁଛୁ, ଆଦର୍ଶ ସ୍ୱରୋଜଗାର ଗ୍ରାମୀଣ ମଣ୍ଡଳ। ସେଇ ଗ୍ରାମୀଣ ମଣ୍ଡଳର ରେଜିଷ୍ଟ୍ରେସନ କରିବା ପାଇଁ ଯିଏ ଅଛନ୍ତି ସାର୍ ଅଫିସର, ସେ ପଇସା ଦାବି କରିଥିଲେ। ଆଜି 1500 ଟଙ୍କା ଦିଆଯାଇଥିଲା ଆଉ ଭିଜିଲାନ୍ସ ବାଲା ଟ୍ରାପ୍ କରିଥିଲେ ତାଙ୍କୁ।
ଗତକାଲି ଜଣେ ନାରାୟଣ ବାରିକ ହଳଦିଆ ଗ୍ରାମରୁ, ଡେରାବିଶ ବ୍ଲକ ହଳଦିଆ ଗ୍ରାମରୁ ଆସି ଗୋଟେ ଲିଖିତ ଅଭିଯୋଗ ଦେଇଥିଲେ ଯେ ସେମାନେ ଗୋଟେ ସୋସାଇଟି ଆକ୍ଟରେ ରେଜିଷ୍ଟ୍ରେସନ କରିବା ପାଇଁ ADM ପାଖରେ ଲେଖିଛନ୍ତି। ଆଉ ଶୁଭେନ୍ଦୁ କୁମାର ତ୍ରିପାଠୀ ଏଇ କାମଟା ପ୍ରୋସେସିଂ କରାଇଦେବା ପାଇଁ, ସରକାରୀ କାମକୁ ପ୍ରୋସେସିଂ କରାଇଦେବା ପାଇଁ ସେ 2000 ଟଙ୍କା ଲାଞ୍ଚ ମାଗିଛନ୍ତି। SP vigilance କଟକଙ୍କର ନିର୍ଦ୍ଦେଶ କ୍ରମରେ ଆଜି ଆମେ ଗୋଟେ ଟ୍ରାପ୍ କରିଛୁ ତାଙ୍କୁ। ସେ 1500 ଟଙ୍କା ନେଇଛନ୍ତି, ସେଇଟା ଜାଣିଲା ପରେ ଆମେ ତାଙ୍କୁ ଟ୍ରାପ୍ କରିକିରି ଧରିଛୁ, ଆରେଷ୍ଟ କରିଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର କୁରୁଣ୍ଟି ଶାସନ ଗାଁର ଅଗ୍ନିବିପନ୍ନ ପରିବାରକୁ ଭେଟିଲେ ସାଂସଦ ବୈଜୟନ୍ତ ପଣ୍ଡା। ଗାଁର ଅଗ୍ନିବିପନ୍ନ ପରିବାରକୁ ଭେଟି ବୈଜୟନ୍ତ ସାନ୍ତ୍ୱନା ଦେଇଛନ୍ତି। ସରକାରୀ ସାହାଯ୍ୟ ଠିକ୍ ଭାବରେ ପହଞ୍ଚିଛି କି ନାହିଁ ତାହା ବୁଝିବା ସହ କେମିତି ବେସରକାରୀ ସାହାଯ୍ୟ ପହଞ୍ଚି ପାରିବ ସେ ନେଇ ଉଦ୍ୟମ କରିବେ ବୋଲି ସେ କହିଛନ୍ତି। ଗତ କିଛିଦିନ ତଳେ କୁରୁଣ୍ଟି ଶାସନ ଗାଁରେ ନିଆଁ ଲାଗି 14 ବଖରା ଘର ଜଳିଯାଇ ପାଉଁଶ ହୋଇଯାଇଥିଲା।
ଯାଜପୁର ବିଞ୍ଝାରପୁର ଡବଲ ମର୍ଡର ଘଟଣାର ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଆନ୍ଦୋଳନକୁ ଓହ୍ଲାଇଲା ବିଜେଡି। ସ୍ଥାନୀୟ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ଓ ନେତା ବିଞ୍ଝାରପୁର ଥାନା ଘେରାଉ କରିଥିଲେ। ଏଥିସହ ଯାଜପୁର ସିଂହପୁର ରାସ୍ତାକୁ ଅବରୋଧ କରିଥିଲେ। ଫଳରେ ଦୀର୍ଘ ସମୟ ଧରି ଯାନବାହନ ଚଳାଚଳ ବନ୍ଦ ରହିଥିଲା। ସାଧାରଣ ଲୋକମାନେ ଏଥିପାଇଁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଗତ 9 ତାରିଖରେ ହୋଇଥିବା ଖଗେଶ୍ୱର ରଣା ଏବଂ ଚୈତନ୍ୟ ସାହୁଙ୍କ ହତ୍ୟା ଘଟଣାରେ ହତ୍ୟାକାରୀଙ୍କୁ ଗିରଫ ଦାବିରେ ବିଜେଡି ଏହି ଆନ୍ଦୋଳନ କରିଥିଲା।
ଖଗେଶ୍ୱର ରଣା ଏବଂ ଚୈତନ୍ୟ ସାହୁଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ତାର ପ୍ରତିବାଦରେ ହତ୍ୟାକାରୀକୁ ତୁରନ୍ତ ଗିରଫ କରିବା ଦାବିରେ ଆମେ ଆଜି ବିଞ୍ଝାରପୁର ଥାନା ଘେରାଉ କରିଛୁ। ଆମେ ସବୁବେଳେ ଅନ୍ୟାୟ ଅଧର୍ମକୁ ବିରୋଧ କରି ଆସିଛୁ। ଆମେ ଯିଏ ହତ୍ୟା କରିଛି ହତ୍ୟାକାରୀକୁ ଗିରଫ କରିବାକୁ କହୁଛୁ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକର ଟୁକୁଲପଟିଆ ଗାଁରେ ପିଇବା ପାଣି ସମସ୍ୟା। ଗାଁରେ ବସବାସ କରୁଥିବା 50 ପରିବାର ପାଇଁ ରହିଛି ଏକମାତ୍ର ନଳକୂଅ। ହେଲେ ସେଥିରୁ ମଧ୍ୟ ଠିକ୍ରେ ପାଣି ବାହାରୁ ନଥିବା ଲୋକେ ଅଭିଯୋଗ କରିଛନ୍ତି ଏବଂ ଏଥିପାଇଁ ପୋଖରୀର ଦୂଷିତ ପାଣି ପିଉଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇବା ପରେ ମଧ୍ୟ କିଛି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ସେପଟେ ଆବଶ୍ୟକ ହେଲେ ଗାଁରେ ନୂତନ ନଳକୂଅ ଖୋଳାଯିବାକୁ ପରଜଙ୍ଗ ବିଡିଓ କହିଛନ୍ତି।
ଆମର ପାଣି ପାଇଁ ବହୁତ ଅସୁବିଧା। ଜଙ୍ଗଲ ଭିତରୁ ପାଣି ଆଣିକିନା ଇଆଡ଼େ ଗାଈ ବଳଦ ଖାଉଛନ୍ତି। ହେ ପାଣି ଆମେ ଆଣିକି ଖାଉଛୁ। ଆମ ଦେହ ପା ବହୁତ ସବୁବେଳେ ପଡ଼ି ରହୁଛି। ଆମର କେହି କେହି ଆମକୁ ଚିନ୍ତା କରୁନାହାନ୍ତି। ବସଲ ଏରିଆରେ ଆମର ଯେଉଁ ଆମକୁ ପାଣି ଟିକେ ଦେଉନାହାନ୍ତି।
ଯେତେ ବ୍ଲକ୍ ଗଲେ ବି, ଆପ୍ଲାଏ କଲେ ବି ଆମକୁ କିଛି ଦେଉନାହାନ୍ତି, ଶୁଣୁନାହାନ୍ତି। ଆଉ ଏମିତି ସବୁ ବେମାର ପାଣି, ଏମିତି ପାଣି ଖାଇକି ସବୁ ବେମାର ରୋଗ ହେଇଯାଉଛି ଆଉ।
ଆମେ ଇଏ ସବୁ ସରକାରଙ୍କ ନିର୍ଦ୍ଦେଶ ମତେ ଆମେ ପ୍ରାୟ ଆମର ସବୁ ଜିପିରେ ଏବଂ ସବୁ ଗ୍ରାମରେ ମଧ୍ୟ ନଳକୂପ ଖନନ କରାଯାଇଛି। ଯଦି ଏ ଗ୍ରାମରେ ନଳକୂପ ନାହିଁ ଆମେ ଦେଖୁଛୁ, ମୁଁ ତୁରନ୍ତ ଜେଇ ଆରଡବ୍ଲ୍ୟୁଏସ୍ଙ୍କୁ ନିର୍ଦ୍ଦେଶ ଦେଉଛି, ସେ ଶୀଘ୍ର ଯାଇ ସେଇଟା କରିକି ଆମେ ଆଉ ଗୋଟିଏ ସେଠି ନଳକୂପ ବସାଇବାକୁ ଚେଷ୍ଟା କରିବୁ।
ବାଲେଶ୍ୱର ଗୋପାଳପୁରରେ ଉଦଯାପିତ ହୋଇଯାଇଛି ଗୋପାଳପୁର ଲୋକ ମହୋତ୍ସବ। ବାଲେଶ୍ୱର ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି। ରାଜ୍ୟର ବିଭିନ୍ନ କଳାକାରମାନେ ଏହି ମହୋତ୍ସବରେ ଯୋଗଦେଇ ଲୋକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଛନ୍ତି। ମହୋତ୍ସବରେ ଘରକରଣା ଜିନିଷଠାରୁ ଆରମ୍ଭ କରି ସ୍ୱାଦିଷ୍ଟ ଖାଦ୍ୟର ଷ୍ଟଲ୍ ଖୋଲାଯାଇଛି। ଜିଲ୍ଲା ଏବଂ ଜିଲ୍ଲା ବାହାରର ଲୋକମାନେ ମହୋତ୍ସବର ଆନନ୍ଦ ଉଠାଇଛନ୍ତି।
ଗୋପାଳପୁର ଯେଉଁ ଲୋକ ମହୋତ୍ସବ, ଯେଉଁ ଆଞ୍ଚଳିକ ମହୋତ୍ସବ ଯେଉଁ ହେଉଛି ଏଠି ଗୋପାଳପୁରରେ, ଇଏ ଗୋଟିଏ ମାନେ ଏଇଟା ଗୋଟେ ଭାଇଚାରାର ପର୍ବ। ଏଠି ଏଇ ଯେଉଁ ଭାଇଚାରାର ପର୍ବରେ ଏଠି ସମସ୍ତେ ନିଜ ନିଜ ଭିତରେ ଗୋଟେ ଶତ୍ରୁତା ଭୁଲି, ଭେଦଭାବ ଭୁଲି ଆମେ ସମସ୍ତେ ଏକାଠି ହେଇପାରୁଛନ୍ତି। ଶାନ୍ତି ଶୃଙ୍ଖଳା ଭିତରେ କାର୍ଯ୍ୟକ୍ରମ ହେଉଛି ଏଠି। ଏ ଅନୁଷ୍ଠାନ ନିଶ୍ଚିତ ଭାବରେ ବହୁତ ଦିନ ପର୍ଯ୍ୟନ୍ତ ସବୁ ବର୍ଷ ପ୍ରାୟ ଏମିତି ହେବ।
ବୌଦ୍ଧ ଜିଲ୍ଲା ସାମ୍ବାଦିକ ସଂଘ ପକ୍ଷରୁ ସ୍ଥାନୀୟ ଟାଉନ ହଲ୍ ପରିସରରେ ତୃତୀୟ ଶିକ୍ଷା ମେଳା ଉଦ୍ଘାଟିତ ହୋଇଯାଇଛି। ବୌଦ୍ଧ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ଦୀପ୍ତି ପ୍ରଭା ସ୍ୱାଇଁ ଉଦ୍ଘାଟନ କରିଥିଲେ। ଏହି ମେଳା ଦ୍ୱାରା ଛାତ୍ରଛାତ୍ରୀମାନେ ନିଜ ପସନ୍ଦର ଅନୁଷ୍ଠାନ ଚୟନ କରିବା ସହିତ କ୍ୟାରିୟର ବାଛିବା ପାଇଁ ବିଶେଷଜ୍ଞମାନଙ୍କ ନିକଟରୁ ପରାମର୍ଶ ନେଇଥିଲେ। ଆୟୋଜିତ ମେଳାରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ଶିକ୍ଷାନୁଷ୍ଠାନର ଅଧ୍ୟାପକ ଏବଂ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ମାଲକାନଗିରି ଜିଲ୍ଲା ମାମୁଡ଼ି ପଞ୍ଚାୟତରେ ଏମ୍ଆର୍ ଟିକାକରଣ ଶେଷ ହୋଇଛି। ଏହି ଟିକାକରଣରେ 95% ଟିକା ପ୍ରଦାନ କାର୍ଯ୍ୟ ସଫଳ ହୋଇଛି। ଏମ୍ଆର୍ ଟିକାକରଣ କାର୍ଯ୍ୟରେ 60 ଜଣ ସଦସ୍ୟଙ୍କୁ ନେଇ 18ଟି ଦଳ ଗଠନ କରାଯାଇଥିଲା। ମାମୁଡ଼ି ପଞ୍ଚାୟତରେ ଏମ୍ଆର୍ ଟିକାକରଣ ଶେଷ ହେବା ପରେ ଡାକ୍ତରୀ ଦଳ ଫେରିଯାଇଛନ୍ତି।
ବିଶ୍ୱବିଦ୍ୟାଳୟ ପାଣ୍ଠି ଖର୍ଚ୍ଚକୁ ନେଇ ଭଞ୍ଜବିହାରରେ ଛାତ୍ରଗୋଷ୍ଠୀ ବିବାଦ। ବିଶ୍ୱବିଦ୍ୟାଳୟର ବାର୍ଷିକ ଖର୍ଚ୍ଚରେ ଅନିୟମିତତା ହୋଇଥିବା ନେଇ ପରସ୍ପର ବିରୋଧରେ ଅଭିଯୋଗ କରିଛନ୍ତି ବିଶ୍ୱବିଦ୍ୟାଳୟର ଛାତ୍ର ସଂସଦ ସଭାପତି ଓ ସମ୍ପାଦକ। ଉଭୟ ଅଲଗା ଅଲଗା ପ୍ରେସମିଟ୍ କରି ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ପାଇଁ ଦାବି କରିଛନ୍ତି। ବିଶ୍ୱବିଦ୍ୟାଳୟର ବାର୍ଷିକ ଖର୍ଚ୍ଚରେ ବ୍ୟାପକ ଦୁର୍ନୀତି ହୋଇଥିବା ନେଇ କିଛିଦିନ ତଳେ ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦ ସଭାପତି ଭି ଶ୍ରୀନିବାସ ରାଓ ଅଭିଯୋଗ କରିଥିଲେ। ଏନେଇ ତଦନ୍ତ କରିବା ପାଇଁ ସେ ଦାବି କରିଥିଲେ। ସେହିଭଳି ବିଶ୍ୱବିଦ୍ୟାଳୟ ସାଧାରଣ ସମ୍ପାଦକ ଦାବି କରିଛନ୍ତି, ଯଦି ତଦନ୍ତ ହୁଏ ତେବେ ବିଗତ 20 ବର୍ଷର ଖର୍ଚ୍ଚର ତଥ୍ୟକୁ ହିସାବକୁ ନିଆଯାଉ। ଏହାକୁ ନେଇ ଦେଖାଦେଇଛି ଛାତ୍ର ଗୋଷ୍ଠୀ ମଧ୍ୟରେ ବିବାଦ। ସେପଟେ ବିଶ୍ୱବିଦ୍ୟାଳୟରେ ପାଣ୍ଠି ଖର୍ଚ୍ଚରେ କୌଣସି ଦୁର୍ନୀତି ହୋଇଥିବା ଅଭିଯୋଗକୁ କୁଳପତି ଖଣ୍ଡନ କରିଥିବା ବେଳେ ଏହି ଘଟଣାକୁ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ନାପସନ୍ଦ କରିଛନ୍ତି।
ଆମର ଯେଉଁ ଛାତ୍ର ସଭାପତି ଯେଉଁ ମନ୍ତବ୍ୟ ଦେଇଛନ୍ତି, ଆର୍ଥିକ ଅନିୟମିତତା ହେଉଛି ଆମ ବିଶ୍ୱବିଦ୍ୟାଳୟରେ, ସେ ଯେଉଁ କହିଛନ୍ତି, ବର୍ତ୍ତମାନ ଯେଉଁ କୁଳପତି ଆମର ଡେଭଲପମେଣ୍ଟ ଅଫିସର, ଚିଫ୍ ଏକ୍ଜିକ୍ୟୁଟିଭ ଅଧ୍ୟକ୍ଷ, ସେଗୁଡ଼ାକୁ ମୁଁ କହୁଛି ଏଇ ଇନକ୍ୱାରି କାହିଁକି ଏମାନଙ୍କୁ ନେଇ ହେବ? ଯଦି ହେବ ଇନକ୍ୱାରି ତ ବହୁ ବର୍ଷ ପୂର୍ବରୁ ହଉ, 20 ବର୍ଷ ତଳୁ ଆମର ଇନକ୍ୱାରି ହଉ।
ମୁଁ କହୁଛି ଭିଜିଲାନ୍ସ ଇନକ୍ୱାରି ହଉ ବୋଲି କହୁଛି। ଭିଜିଲାନ୍ସ ଇନକ୍ୱାରି ହଉ, ଯଦି କାନରେ ଶବ୍ଦ ବାଜିଲା, ଦୁର୍ନୀତିର ଶବ୍ଦ ବାଜୁଛି, ତାହେଲେ ହଉ।
ଘୋଟାଲା ହେଲେ କ'ଣ, ମୁଁ କହୁଛି ଏ ପଇସା ଯେଉଁ ଷ୍ଟୁଡେଣ୍ଟସର ପଇସା ଏ ପ୍ରକାର କାହିଁ ଖର୍ଚ୍ଚ କରାଗଲା? ଯେଉଁ ଜିନିଷ ପାଇଁ ସେ ଆସିଥିଲା ସେ ପଇସା ସେଥିପାଇଁ କାହିଁ ଖର୍ଚ୍ଚ କରାହେଇନି? ସ୍ମାର୍ଟ କ୍ଲାସରୁମ୍ ପାଇଁ ଆସିଥିଲା, ପିଲାମାନଙ୍କ ପାଇଁ ବହିପତ୍ର କିଣା ହେବ ବୋଲି ଆସିଥିଲା। ଭିସିଙ୍କୁ ଆମେ ଜଣାଇବାକୁ ଚେଷ୍ଟା କଲୁ, କିନ୍ତୁ ତାଙ୍କେ ଆମକୁ ଆଡ଼େଇ ଦେଲେ, ତାଙ୍କେ ଆମକୁ ମିଶିବାକୁ ଚାହିଁଲେନି। ମାନେ ଯେଉଁ ପଇସାଟା ଯେଉଁ ଆମର ରୁଷାର ଆଉ ୟୁଜିସିର ଫଣ୍ଡଟା ଯେଉଁଟାକୁ ମାନେ ଆକ୍ଚୁଆଲି ଆମର ଷ୍ଟୁଡେଣ୍ଟମାନଙ୍କ ପାଇଁ ୟୁଟିଲାଇଜ୍ ହେବା କଥା, ସେଇଟା ସେ ଜାଗାରେ ୟୁଟିଲାଇଜ୍ ନ ହେଇକି ଅନ୍ୟ ଏସ୍ଓଆର୍ଏମ୍ ଜିନିଷ ପାଇଁ luxury of vice chancellor it has been used. Vigilance କିମ୍ବା CBI ତଦନ୍ତ ହଉ, ମୋର ଏହା ଦାବି ଅଛି ମାନେ ରାଜ୍ୟପାଳଙ୍କଠୁ।
କିଛି ପରିବର୍ତ୍ତନ ଫିଲ୍ ହେଉନି, ଇମ୍ପ୍ଲିମେଣ୍ଟେସନ୍ ହେଲା ପରିକା ଲାଗୁନି। ଶୁଣାଯାଉଛି ବହୁତ ଯୋଜନା ହେଇଛି, ସବୁ ଟଙ୍କା ଆସୁଛି, ରୁଷା ଫଣ୍ଡ, UGC ସବୁ, ବଟ୍ କାହିଁ କିଛି ଫରକ ଜଣାପଡ଼ୁନି। ଯାହା ଥିଲା ସେମିତି ଆଗା, ଯାହା ଭାବୁଛି ଆଗେ 20 ବର୍ଷ ତଳେ ଥିବ, ଏବେ ସେମିତି ଏକା ଅଛି ପରା।
ଯଦି ଏତେ ବ୍ୟସ୍ତ ହେଉଛନ୍ତି ଆମ ପିଲାମାନେ ଦୁର୍ନୀତି ହେଇଛି ବୋଲି, ତାର ଗୋଟେ ଇନକ୍ୱାରି ପୁରା କରିବା ଦରକାର। ଆମେ 7.5 ଲକ୍ଷ କି 8 ଲକ୍ଷ ଟଙ୍କା ଗୋଟିଏ ରନିଂ ରୁଷା ଟଙ୍କା ନା, ସେଟା ହେଉଛି ଗୋଟେ ରନିଂ ବିଲ୍ ଥିଲା CPW ପାଖରେ ବଳି ଯାଇଥିଲା ସେ ପଇସାଟାକୁ, ସେ ପଇସାଟା ବଳି ଯାଇଥିଲା, ସେଇ ପଇସାକୁ ଆମେ ଖର୍ଚ୍ଚ କରି ତାକୁ ରିପେୟାରିଂ କରିଛୁ। ଆଉ ରୁଷାରେ ଯଦି ଖର୍ଚ୍ଚ କରିଥାଉ, ରୁଷାରେ ପ୍ରାବଧାନ ଅଛି, it is not more than 8 lakh rupees. ରୁଷାରେ repairing ପାଇଁ, ଘରର ରିପେୟାରିଂ ପାଇଁ ରୁଷାରେ କିଛି ପଇସା ପ୍ରାବଧାନ ଅଛି, ଆରାଉଣ୍ଡ ମୋର୍ ଦ୍ୟାନ୍ 2 crore କି 3 crore। ତା ଦେହରୁ ଆମେ ଯଦି 7-8 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛୁ, ଇଏ କ୍ୱାର୍ଟରଟା ଯେଉଁ ଫାକଲ୍ଟି କ୍ଲବ୍, ମୁଁ ଘରକୁ ନେଇକରି ପଳେଇ ଯିବିନି ମୋ ଯେଉଁଠୁ ଆସିଛି। ଏଟା ଗୋଟେ ୟୁନିଭର୍ସିଟିର ଗୋଟେ ଜାଗାଟା ବ୍ୟବସ୍ଥିତ ହେଇଗଲା।
ଛାତ୍ର ସଂସଦ ଏବଂ ଛାତ୍ର ସମାଜ ଏପରି ଦାବି ଉଠାଇବା ଏବଂ ଏସବୁ ଭିତରେ ମାତି ନିଜର ମୂଳ ଲକ୍ଷ୍ୟ ତାଙ୍କର ଯାହା ଶିକ୍ଷା ଅର୍ଜନ କରିବା ଏବଂ ପାଠ ପଢ଼ିବା, ଜ୍ଞାନ ଅର୍ଜନ କରିବା, ତାପରେ ବିଶେଷ ଧ୍ୟାନ ନ ଦେଇ ଏସବୁ ବିଷୟରେ ଧ୍ୟାନ ଦେଉଛନ୍ତି ଏବଂ ବିଶ୍ୱବିଦ୍ୟାଳୟ ପ୍ରଶାସନ ସେମାନଙ୍କ ସହ ଆଲୋଚନା ନ କରି ସେଇଟା କିପରି ପ୍ରଶମିତ ହେବ ତା ପାଇଁ ଚେଷ୍ଟା ନ କରିବା ଦୁଃଖର ବିଷୟ।
ଦୁର୍ନୀତି ପ୍ରସଙ୍ଗକୁ ନେଇ ଏବେ ଛାତ୍ର ସଂସଦର ସଭାପତି ଓ ସମ୍ପାଦକ ମୁହାଁମୁହିଁ ହୋଇଛନ୍ତି। ଆଉ ସେପଟେ ତଦନ୍ତ କରାଗଲେ କ୍ଷୀରକୁ କ୍ଷୀର ପାଣିକୁ ପାଣି ହେବ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପରିସରରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, OTV।
ରାଜଧାନୀ ଉପକଣ୍ଠରେ ଅସାମାଜିକ ଯୁବକଙ୍କ ଦୌରାତ୍ମ୍ୟ ଅଭିଯୋଗ। ନହରକଣ୍ଟା ଅଞ୍ଚଳରେ ଗତକାଲି ପ୍ରଥମେ ଜଣେ ଶିକ୍ଷୟିତ୍ରୀଙ୍କୁ କମେଣ୍ଟ ଏବଂ ପରେ ଜଣେ ଛାତ୍ରୀଙ୍କୁ ଅସଦାଚରଣ ହୋଇଥିବା ଆଜି ପାହାଳ ଫାଣ୍ଡିରେ ଲିଖିତ ଅଭିଯୋଗ ହୋଇଛି। ଅସଦାଚରଣର ଶିକାର ହୋଇଥିବା ଛାତ୍ରୀଙ୍କ ବାପା ଫାଣ୍ଡିରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ଗତକାଲି ସ୍ଥାନୀୟ ଏକ ଘରୋଇ ବିଦ୍ୟାଳୟରୁ ନାବାଳିକା ଛାତ୍ରୀ ଜଣକ ଘରକୁ ଏକୁଟିଆ ଫେରୁଥିବା ବେଳେ ତାଙ୍କୁ ଜଣେ ଯୁବକ ପିଛା କରି ଅସଦାଚରଣ କରିଥିବା ଛାତ୍ରୀଙ୍କ ବାପା ଅଭିଯୋଗ କରିଛନ୍ତି। ଏହା ପୂର୍ବରୁ ସେହି ଯୁବକ ଜଣକ ଜଣେ ଶିକ୍ଷୟିତ୍ରୀଙ୍କୁ ମଧ୍ୟ କମେଣ୍ଟ କରିଥିଲେ। ଏନେଇ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଅଭିଯୋଗ ଆଣିଛନ୍ତି। ସେପଟେ ଗୋଟିଏ ଦିନରେ ରୋଡ ରୋମିଓଙ୍କ ଏଭଳି ଉତ୍ପାତ ଯୋଗୁଁ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି।
ସେ ସାହସିକ ସହିତ କିଛି ଚିନ୍ତା କରି ଇଏ ତ ଗୋଟେ ଗୋଇଠା ମାରିଲା ପରେ ସେ ଟୋକା ପଡ଼ିଛି, ପଡ଼ିଲା ପରେ ଇଏ ତା ସାଇକେଲ ଧରି ପଳେଇଛି ଘରକୁ। ଗଲା ତା ଯାଇ ତା ମାଆକୁ କହିଛି, ମା ତ ଡିସ୍କସ୍ କଲା। ଆମେ ସେଠୁ ଆମର ସ୍ଥାନୀୟ ଯେଉଁ ଲୋକ ଅଛନ୍ତି ଆମର ସେଠି ତାଙ୍କୁ ଜଣେଇଛୁ। ଆଉ ଜଣେଇଲା ପରେ ଆମେ ଯାଇ ଫାଣ୍ଡିକି କହିଛୁ। ନଦେଲେ କାଲି ଆମ ଝିଅ କାଲି ସିନା ସାହସିକତା କଲେ ତାକୁ ଗୋଟେ ଗୋଇଠା ମାରି ପଡ଼ିଲା, ଅଲଗା ଝିଅ ସେଇ ଜାଗା ନିରୀହ ଝିଅ ତାକୁ ତ କ'ଣ ଅବସ୍ଥା କରିଥାନ୍ତା।
ରାଉରକେଲା ପୋଲିସକୁ ମିଳିଛି ବଡ଼ ସଫଳତା। ରାଉରକେଲା ପୋଲିସ ହାବୁଡ଼ରେ ଧରାପଡ଼ିଲେ ଦୁର୍ଦ୍ଦାନ୍ତ ଆନ୍ତଃରାଜ୍ୟ ଚେନ୍ ଲୁଟେରା ଗ୍ୟାଙ୍ଗର ଦୁଇ ସଦସ୍ୟ। ଗିରଫ ଦୁଇ ଜଣ ହେଲେ ଛତିଶଗଡ଼ର ଅମର ସିଂ ଓ ମଞ୍ଜିତ ସିଂ। ଏହି ଦୁଇ ଅପରାଧୀ ଚେଣ୍ଡ ଅଞ୍ଚଳରେ ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟି ନେଉଥିବା ବେଳେ ପୋଲିସ ସେମାନଙ୍କୁ କାବୁ କରିନେଇଥିଲା। ସେମାନଙ୍କ ନିକଟରୁ ପୋଲିସ ଦୁଇଟି ବାଇକ୍, 5ଟି ସୁନା ଚେନ୍ ଓ ମୋବାଇଲ ଫୋନ୍ ଆଦି ପୋଲିସ ଜବତ କରିଛି। ସପ୍ତାହକ ମଧ୍ୟରେ ସହରରେ 9ଟି ଲୁଟ୍ ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ପକ୍ଷରୁ ସହରରେ ପାଟ୍ରୋଲିଂ ବଢ଼ାଇ ଦିଆଯାଇଛି।
ଏମାନଙ୍କର ଅପରେସନର ହେଲା, ଏମାନେ ବାଇକ୍ରେ ଆସିକିରି ରିଙ୍ଗ ରୋଡ଼ରେ ବୁଲିବେ ରାଉରକେଲାରେ ଏବଂ ଯେଉଁ ଆମ ଝାରସୁଗୁଡ଼ା, ବ୍ରଜରାଜନଗର ସବୁ ଏରିଆରେ ବୁଲିବେ। ଏମାନେ ସ୍ତ୍ରୀ ଲୋକମାନେ ତା ବେକରେ ଚେନ୍ ନେଇଥିବେ, ଫାଙ୍କା ଦେଖିକିରି ତାଙ୍କଠୁ ଛିନତାଇ କରିଦେଉଥିଲେ ଚେନ୍। ଏମାନେ ଛେଣ୍ଡରେ ଗୋଟେ କରିଛନ୍ତି, ସେକ୍ଟର 7ରେ କରିଛନ୍ତି, ଆମର ବନ୍ଦମୁଣ୍ଡାରେ କରିଛନ୍ତି, ଉଦିତନଗରରେ କରିଛନ୍ତି। ସିବିଜେଡ଼ ଗାଡ଼ିରେ ଏମାନେ ବୁଲୁଛନ୍ତି। ସେ ଗାଡ଼ି ଉପରେ ଆମକୁ ଟ୍ରାକ୍ କରିକି ଆମେ ସ୍ପାଏ ଲଗେଇକିରି ଆମର SP ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଆମର DSP ସାର୍ଙ୍କର ତତ୍ତ୍ୱାବଧାନରେ ଆମ ଟିମ୍ ଗଠନ କରି ତାଙ୍କର ଉପରେ ଆମେ ତୀକ୍ଷ୍ଣ ନଜର କରାହେଲା ଏବଂ ଆମେ ତାଙ୍କୁ ଧରବାରେ ସକ୍ଷମ ହେଲୁ।
ରାଜ୍ୟରେ ଆଇନ ଶୃଙ୍ଖଳା ରକ୍ଷା ଲାଗି ସବୁ ଜିଲ୍ଲା ଏସ୍ପି ଓ ଡିସିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ଆଜି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ପୋଲିସ ଡିଜି ସମୀକ୍ଷା କରିବା ସହିତ ଏହି ନିର୍ଦ୍ଦେଶ ଦେଇଛନ୍ତି। ଭିଡିଓ କନଫରେନ୍ସିଂ ଜରିଆରେ ହୋଇଥିବା ଏହି ସମୀକ୍ଷା ହୋଇଥିଲା। ଗୁଇନ୍ଦା ସଂଗ୍ରହକୁ ଆହୁରି ସୁଦୃଢ଼ କରିବା ସହ ବିଭିନ୍ନ ବିଭାଗ ସହ ସମନ୍ୱୟ ରକ୍ଷା କରି କାମ କରିବା ପାଇଁ ପୋଲିସ ଡିଜି ପରାମର୍ଶ ଦେଇଛନ୍ତି। ଏହାଛଡ଼ା ରେଞ୍ଜ ଆଇଜି ଓ ଡିଆଇଜିମାନଙ୍କୁ ଜିଲ୍ଲା ଏସ୍ପି ଓ ଡିସିପିଙ୍କୁ ଗାଇଡ୍ କରିବା ସହିତ ସେମାନଙ୍କ କାର୍ଯ୍ୟକଳାପ ଉପରେ ନଜର ରଖିବାକୁ ପରାମର୍ଶ ଦେଇଛନ୍ତି। ସେହିଭଳି ବିଭିନ୍ନ ଅଞ୍ଚଳର ଜଣାଶୁଣା ଅପରାଧୀଙ୍କୁ ଧରିବାକୁ ସ୍ୱତନ୍ତ୍ର ଡ୍ରାଇଭ୍ କରିବାକୁ ମଧ୍ୟ ଡିଜି ନିର୍ଦ୍ଦେଶ ଦେଇଛନ୍ତି। ବ୍ରହ୍ମପୁର ମେୟର କେ ମାଧବୀଙ୍କ ପଦ ରଦ୍ଦ। ମିଥ୍ୟା ସତ୍ୟପାଠ ମାମଲାରେ ପଦ ରଦ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଗଞ୍ଜାମ ଜିଲ୍ଲା ଜଜ୍। ପୂର୍ବତନ ମେୟର ଶିବଶଙ୍କର ଦାସ କେ ମାଧବୀଙ୍କ ବିରୋଧରେ ଏହି ମାମଲା କରିଥିଲେ। ମାମଲାର ବିଚାର କରି ଗଞ୍ଜାମ ଜିଲ୍ଲା ଜଜ୍ ଏହି ନିର୍ଦ୍ଦେଶ ଦେଇଛନ୍ତି। ପୁଣି ଥରେ କହି ରଖୁଛୁ ଖବରଟି, ବ୍ରହ୍ମପୁର ମେୟର କେ ମାଧବୀଙ୍କ ପଦ ରଦ୍ଦ। ମିଥ୍ୟା ସତ୍ୟପାଠ ମାମଲାରେ ପଦ ରଦ୍ଦ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଗଞ୍ଜାମ ଜିଲ୍ଲା ଜଜ୍। ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ମହାପ୍ରଭୁ ଲିଙ୍ଗରାଜଙ୍କ ସମସ୍ତ ନୀତିକାନ୍ତି ଯେଭଳି ସଠିକ୍ ଭାବେ ହୋଇପାରିବ ସେ ନେଇ ଶେଷ ହୋଇଛି ସମସ୍ତ ପ୍ରସ୍ତୁତି। ମହାଶିବରାତ୍ରି ଉପଲକ୍ଷେ ଭୋର ପ୍ରାୟ 3ଟାରୁ ମନ୍ଦିର ଦ୍ୱାର ଖୋଲାଯାଇ ମହାପ୍ରଭୁଙ୍କ ଅବକାଶ, ମଇଲମ ଆଦି ନୀତି ସବୁ କରାଯାଇ ଭକ୍ତଙ୍କ ଉଦ୍ଦେଶ୍ୟରେ କରାଯିବ ସାହାଣ ମେଲା ଦର୍ଶନ। ଭୋର 4ଟାରୁ ଆରମ୍ଭ ହୋଇ ଦିନ 12ଟା ପର୍ଯ୍ୟନ୍ତ ଭକ୍ତମାନେ ସାହାଣ ମେଲା ଦର୍ଶନ କରିପାରିବେ। ଚଳିତ ବର୍ଷ ରାତି 10ଟାରେ ଉଠିବ ମହାପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ। ଜାଗର ଯାତ୍ରା ପାଇଁ ମନ୍ଦିର ଭିତରେ ଓ ବାହାରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଛି। ଭକ୍ତଙ୍କ ଗତିବିଧି ଉପରେ 22 ପ୍ଲାଟୁନ୍ ପୋଲିସ ଫୋର୍ସ ସାଙ୍ଗକୁ 25ଟି ସିସିଟିଭି କ୍ୟାମେରା ନଜର ରଖିବ। ସେହିପରି ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ମନ୍ଦିରର 200 ମିଟର ଦୂରରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ ସମସ୍ୟା ଯେଭଳି ସୃଷ୍ଟି ନ ହୁଏ ସେଥିପାଇଁ ଗ୍ୟାରେଜ ଛକ, ନୂଆସାହି ହାଟ ଛକ ଏବଂ ତିନିମୁଣ୍ଡିଆ ଛକ ନିକଟରୁ ଗାଡ଼ି ଚଳାଚଳ ବନ୍ଦ ରଖିବା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ମହାଶିବରାତ୍ରି ଜାଗର ଉପଲକ୍ଷେ ପୁରୀ ବେଳାଭୂମିରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ନିଆରା ବାଲୁକା କଳା। ସୁଦର୍ଶନ ସ୍ୟାଣ୍ଡ ଆର୍ଟ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ବେଳାଭୂମିରେ 108 ଶିବଲିଙ୍ଗ ତିଆରି କରାଯାଇଛି। ସାରା ଦେଶରେ ଏହିଭଳି ବାଲୁକା କଳା ପ୍ରଥମ ଥର ପାଇଁ କରାଯାଇଥିବାରୁ ଏହା ରେକର୍ଡ ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ଏ ବାଲୁକା କଳାକୃତିକୁ ନିର୍ମାଣ କରିବାକୁ ପ୍ରାୟ 8 ଘଣ୍ଟା ସମୟ ଲାଗିଥିଲା। ଫ୍ରିଡମ୍ ଜାରକାର ଅଫର ବିଜେତାଙ୍କୁ ଫ୍ରିଡମ୍ ରିଫାଇନ୍ ସନଫ୍ଲାୱାର ଅଏଲ୍ ତରଫରୁ ପୁରସ୍କାର ପ୍ରଦାନ କରାଯାଇଛି। ଉଚ୍ଚମାନ ତଥା ସୁରକ୍ଷିତ ଖାଦ୍ୟ ପଦାର୍ଥ ଗ୍ରାହକମାନଙ୍କୁ ଯୋଗାଇ ଦେବା ସଙ୍ଗେ ସଙ୍ଗେ ଫ୍ରିଡମ୍ ପକ୍ଷରୁ ଗ୍ରାହକମାନଙ୍କ ପାଇଁ ଜାରକାର ଲକି କୁପନର ବ୍ୟବସ୍ଥା କରାଯାଇଥିଲା। 2017 ନଭେମ୍ବରରୁ ଆରମ୍ଭ ହୋଇଥିବା ଏହି ଜାରକାର ଲକି କୁପନ ବ୍ୟବସ୍ଥା 2018 ଜାନୁଆରୀ ଯାଏଁ ଚାଲିଥିଲା। ଓଡ଼ିଶା ସମେତ ଆନ୍ଧ୍ର, କର୍ଣ୍ଣାଟକ, ତେଲେଙ୍ଗାନା ପରି ରାଜ୍ୟରେ ମଧ୍ୟ ଏହିଭଳି ଲକି କୁପନ ଅଫର ପ୍ରଚଳିତ ଥିଲା। ତେବେ 4ଟି ରାଜ୍ୟରେ 2ଟି ଲକି ଡ୍ର ଆୟୋଜିତ ହୋଇଥିବା ବେଳେ ପ୍ରତି ଡ୍ରରେ 100ଟି ଲେଖାଏଁ ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରାଯାଇଥିଲା। ଫେବୃଆରୀ ପ୍ରଥମ ସପ୍ତାହରେ ଆୟୋଜିତ ବମ୍ପର ଡ୍ରରେ 200 ଭାଗ୍ୟଶାଳୀ ବିଜେତାଙ୍କୁ ଗୋଟିଏ ଲେଖାଏଁ 5 ଗ୍ରାମ ଓଜନର ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରାଯାଇଥିବା ବେଳେ 4 ଜଣଙ୍କୁ ମାରୁତି ଅଲ୍ଟୋ କାର୍ ପ୍ରଦାନ କରାଯାଇଛି।